ନେତୃତ୍ୱରେ ଜନସାଧାରଣଙ୍କର ଜୀବନ ଧନ ସମ୍ପତ୍ତିର ସୁରକ୍ଷା ପାଇଁ ଯେଉଁ ସତତ ପ୍ରୟାସ ଜାରି ରଖିଛି ତୃତୀୟ ସଶସ୍ତ୍ର ବାହିନୀ ଗଜପତି, ରାଜ୍ୟ ଅଞ୍ଚଳର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ସତେ ଯେମିତି ସମର୍ଥ। ଦ୍ୱିତୀୟରେ ଆସିଅଛି ଡିଷ୍ଟ୍ରିକ୍ଟ ଏପିଆର ପୋଲିସ, ନେତୃତ୍ୱ ଦେଉଛନ୍ତି Assistant Sub Inspector Arm Pratap Pradhan. ଅପରାଧକୁ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳାକୁ ବଜାୟ ରଖିବା, ଟ୍ରାଫିକ ନିୟନ୍ତ୍ରଣ କରିବା। Home guard company commandant Raju Padal ଜନସାଧାରଣଙ୍କର ଅଧିକାର, ସାର୍ବଭୌମତ୍ୱ ସୁରକ୍ଷା ଦିଗରେ ଅଭିପ୍ରେରିତ।
ତାପରେ ପରେ ଆସୁଛନ୍ତି ଏସ୍କେସିଜି କଲେଜର ଏନସିସି ସିନିୟର ଡିଭିଜନ, ଆଦର୍ଶ ଉକ୍ତି ଏକତା ଶୃଙ୍ଖଳା, Platoon commander senior under officer V ଅରବିନ୍ଦଙ୍କ ନେତୃତ୍ୱରେ।
ପଛରେ ପଛରେ ଆସୁଛନ୍ତି NCC Senior Wing, Women's College, second line of defence. ଏକତା ହିଁ ଅନୁଶାସନ ଯାହାଙ୍କ ମୋଟୋ। हम सब भारतीय एक हैं, ଏ ଗୀତ ମାଧ୍ୟମରେ ମହାନ ଭାରତୀୟ ମନ୍ତ୍ରରେ ଅଭିମନ୍ତ୍ରିତ ଏମାନଙ୍କ ଜୀବନ।
ତାପରେ ପରେ ଆସୁଛନ୍ତି NCC Junior Division MR Boys High School, Platoon commander junior under officer Elias ମଣ୍ଡଳଙ୍କ ନେତୃତ୍ୱରେ।
ତା ପଛରେ ଅଛି NCC Naval Wing, Junior Under Officer Bibhuti Sabar, ଯାହାଙ୍କର ଭାରତୀୟ ସଶସ୍ତ୍ର ବାହିନୀର ଏକ ଅଙ୍ଗ, ମାଟିମାର ସତତ ଶତ୍ରୁକୁ ଡାହାଣିଆ ନଜରରୁ ରକ୍ଷା କରିବା ପାଇଁ ପଣ ନେଇଛି। ଏନସିସି ଜୁନିୟର ଡିଭିଜନ ଜବାହର ନବୋଦୟ ବିଦ୍ୟାଳୟ କର୍ପୋରାଲ ମଣ୍ଡଳ ଶ୍ରୀଶେଷ। ଚରିତ୍ର ଗଠନ ମୂଳ ଲକ୍ଷ୍ୟ, କଠିନ ପରିଶ୍ରମ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେବା ପାଇଁ ପ୍ରତ୍ୟେକକୁ ଉଦ୍ରେକ କରେ।
ତାପରେ ପରେ ଆସୁଛନ୍ତି NCC Centurion Public School, Platoon commander Alisha ଖୁଣ୍ଟିଆଙ୍କ ନେତୃତ୍ୱରେ। ଆଦର୍ଶ ଉକ୍ତି ହେଉଛି ଏକତା ଓ ଶୃଙ୍ଖଳା, ୟୁନିଟି ଆଣ୍ଡ ଡିସିପ୍ଲିନ। ତାପରେ ପରେ ଆସୁଛନ୍ତି Student Police Cadet MRB High School, Platoon commander S Yugender ଏବଂ ଫ୍ଲାଗ ବିୟରର ତେଜେଶ୍ୱର ଆନନ୍ଦ।
ପଛରେ ଅଛି Guide Centurion Public School, Platoon Commandant Mousumi Simla ଏବଂ ଫ୍ଲାଗ ବିୟରର ଅବ୍ୟକ୍ତା ଦେବୀ, ଯାହାର motto be prepared, physically strong, mentally awake, morally straight. ତା ପଛେ ପଛେ ଅଛି Girls Guide MRG High School, Platoon Commandant Saraswati Behera, flag bearer Tilottama Behera. ବିନମ୍ର, ସାହସୀ, ମିତବ୍ୟୟୀ, ସମସ୍ତଙ୍କ ସହିତ ମିତ୍ର, ଜୀବନରେ ଶୁଦ୍ଧତା ଆଣିବା ଏମାନଙ୍କ ଲକ୍ଷ୍ୟ।
ତାପରେ ପରେ ଅଛନ୍ତି Scout MRB High School, Platoon commander Jhasketan Gamang, flag bearer Sanyasi Sabar. ଆଦର୍ଶ ଉକ୍ତି ହେଉଛି ଦିବ୍ୟମାନ ପ୍ରସ୍ତୁତ, ବି ପ୍ରିପେୟାର୍ଡ।
ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, Platoon Commander M Mousumi, flag bearer Om Prakash Mohanty ବୀରଦର୍ପରେ ଯାଉଛନ୍ତି। Friend of all, brother and sister of everyone in everywhere. ସାଧୁତା, ମର୍ଯ୍ୟାଦା, ଯତ୍ନ, ବିଶ୍ୱାସ, ସହଯୋଗ ଏମାନଙ୍କ ମୂଳ ମନ୍ତ୍ର।
ତାପରେ ପରେ ଆସୁଛନ୍ତି Scout Centurion Public School, Platoon commander Ayush Kumar ଲିମାଙ୍କ ନେତୃତ୍ୱରେ। ଫ୍ଲାଗ ବିୟରର ଅଛନ୍ତି ଡାନିଏଲ ୟୁତମ ଭୂୟାଁ। ଆଦର୍ଶ ଉକ୍ତି ହେଉଛି ବିଦ୍ୟମାନ ପ୍ରସ୍ତୁତ।
Junior Red Cross MRG High School, ଗୋଷ୍ଠୀ ସହିତ ସମନ୍ୱୟ ରକ୍ଷା କରିବା, ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଯାହାର ମୂଳ ଲକ୍ଷ୍ୟ।
ତାପରେ ପରେ ଆସୁଛନ୍ତି ଜୁନିୟର ରେଡ୍ କ୍ରସ୍ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ପ୍ଲାଟୁନ କମାଣ୍ଡର ଅବକାଶ ଭୂୟାଁଙ୍କ ନେତୃତ୍ୱରେ। ଫ୍ଲାଗ ବିୟରର ଅଛନ୍ତି ଦୁର୍ଯ୍ୟୋଧନ ଶବର। ଆଦର୍ଶ ଉକ୍ତି ହେଉଛି ସେବା ପାଇଁ।
ଜୁନିୟର ରେଡ୍ କ୍ରସ୍ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ବୀରଦର୍ପରେ ଜାତୀୟ ପତାକାକୁ ସମ୍ମାନ ଦେବାକୁ ଯାଉଛି। ଫ୍ଲାଗ ବିୟରର ରାଜେଶ ମହାନ୍ତି। ସମାଜର ଆବଶ୍ୟକତା ସମୟରେ ସେବା ଉପଲବ୍ଧ କରିବା ଯାହାଙ୍କ ମୂଳ ଉଦ୍ଦେଶ୍ୟ।
ତାପରେ ପରେ ଆସୁଛନ୍ତି Civilian Boys Saint Joseph Convent School, Platoon commander Deepak Kumar କାନ୍ତିଙ୍କ ନେତୃତ୍ୱରେ। ଫ୍ଲାଗ ବିୟରର ଅଛନ୍ତି ଦିବ୍ୟ ନାରାୟଣ ଶବର। ଆଦର୍ଶ ଉକ୍ତି ହେଉଛି to be a lighted lane.
Civilian Girls Saint Joseph Convent School ବୀରଦର୍ପରେ ଆଗେଇ ଚାଲୁଛି ଜାତୀୟ ପତାକାକୁ ସମ୍ମାନ ଦେଇ ଦେଇ। Platoon Commandant Nargis Pani, flag bearer N Jyotsna Rani. ଜନ୍ମଭୂମିର ଗୌରବକୁ ବଜାୟ ରଖିବା, ଜନ୍ମଭୂମିର ସ୍ୱାଧୀନତା ଏବଂ ଇଜ୍ଜତକୁ ସୁରକ୍ଷା ଦେବା ଯାହାଙ୍କ ମୋଟୋ।
ତାପରେ ପରେ ଆସୁଛନ୍ତି ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ସାଇ କୁମାର ବରାଡ଼ ଏବଂ ଫ୍ଲାଗ ବିୟରର ପ୍ରେମ କୁମାର ଗୌଡ଼ଙ୍କ ନେତୃତ୍ୱରେ ଆଦର୍ଶ ଉକ୍ତି ହେଉଛି "To be a lighted lamp."
Civilian boys Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ଲାଟୁନ କମାଣ୍ଡର ମେପି ବାଚନ ଗମାଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଦେଇ ଯାଉଛନ୍ତି। ବ୍ୟକ୍ତିଙ୍କୁ ସଚେତନ ଏବଂ ଅବଚେତନ ଭିତରେ ଦେଶପ୍ରେମର ନମୁନା ପ୍ରଦର୍ଶନ କରିବାକୁ ଯାଉଛନ୍ତି।
ତାପରେ ପରେ ଆସୁଛନ୍ତି ସିଭିଲିଆନ ଗାର୍ଲସ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପ୍ଲାଟୁନ କମାଣ୍ଡର ସୁହାନା ପଣ୍ଡାଙ୍କ ନେତୃତ୍ୱରେ ଫ୍ଲାଗ ବିୟରର ଅଛନ୍ତି ଏଲିନା ପ୍ରିୟଦର୍ଶିନୀ ରହିତ।
Civilian Saint Vincent Women's Higher Secondary School, Paralakhemundi, platoon commander Jahnavi ପରିଚାଙ୍କ ନେତୃତ୍ୱରେ ଅଗଣିତ ଦେଶପ୍ରେମୀ ମହାନ ମନୀଷୀଙ୍କର ଅନବରତ ସଂଗ୍ରାମ ଏବଂ ଅତୁଳନୀୟ ବଳିଦାନର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ।
ତାପରେ ପରେ ଅଛନ୍ତି civilian Sathya Sai School, platoon commander Sudhanshu Patra, flag bearer Prashant Behera. ଆଦର୍ଶ ଉକ୍ତି ହେଉଛି "To be a lighted lamp."